କର୍କଟ ରୋଗରେ ଆକ୍ରାନ୍ତ ସୁଲୋଚନା ସାହୁ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ 12 ନମ୍ବର ୱାର୍ଡର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ଶୌଚାଳୟ ନାହିଁ। ବିଜୁ ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ। ତାଙ୍କର ଜନ୍ମ 20/8/1985 ମସିହାରେ। ତାଙ୍କର ସ୍ୱାମୀ ଅଦତ୍ତ ସାହୁ, ସେ ଜଣେ ଦିନ ମଜୁରିଆ। କାଠ ଚୁଲିରେ ରୋଷେଇ କଲେ 10 ପ୍ରାଣୀ ଲୋକଙ୍କ ପେଟକୁ ଦାନା ଯିବ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁଲୋଚନା ସାହୁ ଦୀର୍ଘ 4 ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପରିବାର ଲୋକେ ପଞ୍ଚାୟତ ପ୍ରତିନିଧିଙ୍କୁ ଯେତେ କହିଲେ ବି ଶୁଣୁନାହାନ୍ତି। ଘରେ ଯାହା ଟଙ୍କା ଓ ବାସନକୁସନ ଥିଲା, ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛି। ଏବେ ଖାଲି ଅରକ୍ଷିତକୁ ଦଇବ ସାହା। ଏପଟେ ସରକାରଙ୍କ ଯୋଜନା ପରେ ଯୋଜନା ମାଡ଼। ବାସ୍ତବରେ ଗରିବ ଲୋକଙ୍କ ପାଇଁ ଯୋଜନା ସାତ ସପନ। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତ ନେତାମାନେ। ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସମାଜସେବିକା ରଶ୍ମିତା ନାୟକ ଓ ସ୍ନେହମୟୀ ଆଚାର୍ଯ୍ୟ। ସେମାନଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୁଜଙ୍ଗରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ରଶ୍ମିତା ନାୟକ, ସମାଜସେବୀ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆଜ୍ଞା, ଯେଉଁ ମହିଳା ଜଣକ 4 ବର୍ଷ ହେଲା ବର୍ତ୍ତମାନ ରୋଗଗ୍ରସ୍ତ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ମହିଳାଟି ଆମର ରହିଛନ୍ତି ସୁଷମା, କୁଜଙ୍ଗ ବ୍ଲକର ପାଟପୁର ପଞ୍ଚାୟତର ୱାର୍ଡ଼ ନମ୍ବର 12ର, ତାଙ୍କ ବିଷୟରେ ମୁଁ ସାନ ଭାଇଙ୍କଠୁ ଖବର ଆଜି ପାଇଲି। ଆଜି ପାଇବା ପରେ ଯାହା ଦେଖିଲି, ସେଇଟା ଆଖିକି ଅବିଶ୍ୱସନୀୟ। ଶୁଣିଲେ ବି କେହି ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆଖିରେ ନ ଦେଖିବେ। ଜଣେ ମହିଳା 4 ବର୍ଷ ହେଲାଣି ରୋଗରେ ପଡ଼ିକିରି ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ତେଲିଆ ମୁଣ୍ଡରେ ତେଲ ଯେଉଁଟା କୁହାଯାଏ, ସେଇଟା ହେଉଛି। ଆଚ୍ଛା ଆଚ୍ଛା ଘର ଥିବା ଲୋକଙ୍କର ଘର ଆସୁଛି, କିନ୍ତୁ ଏ ଲୋକର ଆବାସରେ ନାଁ ନାହିଁ କି ଆଜି ଆମର ଯେଉଁ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅଛି, ସେଇଟା ବି ତାଙ୍କର ନାହିଁ। ରାସନ କାର୍ଡ଼ରେ ତାଙ୍କର ସମସ୍ତଙ୍କର ଗୋଟେ ଫ୍ୟାମିଲି, ଗୋଟେ ମାନେ 5 ଜଣ ପରିବାର ରହୁଛନ୍ତି, କିନ୍ତୁ ଗୋଟେ କାର୍ଡ଼ରେ ସେ ତାଙ୍କର ସେଇଠି ଚାଲିଛି। କାର୍ଡ଼ ନାହିଁ ନା ଏଠି ତାଙ୍କ କଥା ସରପଞ୍ଚ ଶୁଣୁଛନ୍ତି, ୱାର୍ଡ଼ ମେମ୍ବର ବି କିଛି ଜାଣିନାହାନ୍ତି ଏବଂ କ'ଣ ବି ପ୍ରଶାସନ ସ୍ତରରେ ତାଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ଅଛି କି ଆସିବ କି ନାହିଁ ବି ସମ୍ଭବ। କିନ୍ତୁ ଏତିକି ମୁଁ ମିଡ଼ିଆ ମାଧ୍ୟମରେ ମାନେ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଶାସନ ସ୍ତରରେ ହେଉ, ସମସ୍ତ ଆମର ଯେଉଁ ସଂଗଠନ ମାନେ ରହିଲେ, ବେସରକାରୀ ସଂସ୍ଥା ମାନେ ହେଉ, ସେ ତାକୁ ଆସି ସୁଲୋଚନାକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ ତା ପରିସ୍ଥିତି କ'ଣ ଅଛି। ଆଉ ପ୍ରଶାସନକୁ କିନ୍ତୁ ଏତିକି ଅନୁରୋଧ କରୁଛି, ଯେଉଁ ଉପଯୁକ୍ତ ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କୁ ପ୍ରତ୍ୟେକ ଜିନିଷ ସୁବିଧା ଯୋଗାଇ ଦିଆଉ ଏବଂ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନେ ସେମାନଙ୍କ ଦାୟିତ୍ୱଟା ସୁରୁଖୁରୁରେ ଚଲାନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ ଯେ ସେ କେମିତି ଯେଉଁ ଗୁଡ଼ାକ ପାଇନାହାନ୍ତି, ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ତାଙ୍କର ଯେଉଁ ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସ୍ତରର ଯେଉଁ ସବୁ ଲୋକମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ଆସି ତାଙ୍କୁ ସମସ୍ତ ସୁବିଧା ଯୋଗାନ୍ତୁ, ତାଙ୍କୁ ହେଲ୍ଥ କାର୍ଡ଼ଟା ମିଳୁ ଏବଂ ସମସ୍ତ ପ୍ରକାର ସରକାରୀ ସୁବିଧା ତାଙ୍କୁ ମିଳୁ ବୋଲିକିରି ମୁଁ ଆଶା ରଖୁଛି ଏବଂ ଅନୁରୋଧ ମଧ୍ୟ ସମସ୍ତଙ୍କୁ କରୁଛି।
ତୁମ ନାଁ କ'ଣ? ତମ ଗାଁ ନା କ'ଣ ହେଇଛି ତମର? କେତେ ବର୍ଷ ହେଲାଣି ଏମିତି ପଡ଼ିରହିଛି? ଆଉ ତମ ପାଖକୁ ଯେ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ବିଧାୟକ କିମ୍ବା ସମାଜସେବୀ, କେହି ଆସିନାହାନ୍ତି କି କିଛି ସହଯୋଗ ମିଳିନି କୋଉଠୁ? ନାଇଁ? ଆଉ ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି? ନାହିଁ ନା? ହଁ।
ଆଉ ଆବାସ ଘର ମିଳିନି?
ମୁଁ ପାଟପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଆମ ନାଁ କିଶୋର କୁମାର ବେଉରା।
ଯେ ଆପଣଙ୍କ ପଞ୍ଚାୟତରେ 4 ବର୍ଷ ହେବ ଜଣେ ରୋଗୀ, କ୍ୟାନ୍ସର ରୋଗୀ, ବର୍ତ୍ତମାନ ମରଣ ସହିତ ସେ ସଂଗ୍ରାମ କରୁଛି, ମୃତ୍ୟୁଶଯ୍ୟାରେ ପଡ଼ିଛି। ତେବେ ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ଆପଣ ଯେତେବେଳେ ନିର୍ବାଚନ ସମୟରେ ଯାଇଥିଲେ, କିନ୍ତୁ ଘରକୁ ଯାଇନାହାନ୍ତି, ବାହାରେ ଠିଆ ହେଇଛନ୍ତି, ଭୋଟ ଭିକ୍ଷା କରିଛନ୍ତି, କହିଛନ୍ତି ମୁଁ ଜିତିକିରି ଆସିଲେ ତୁମକୁ ସବୁ ପ୍ରକାର ସହାୟତା କରିବି, ସାହାଯ୍ୟ କରିବି। କ'ଣ କରିଛନ୍ତି ବର୍ତ୍ତମାନ ଆପଣ ଯେଉଁ ଜିତିକି ଆସିଲା ପରେ ତାଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି?
ନାଇଁ, ତାଙ୍କର ସାହାଯ୍ୟ ଯାହା, ସେ ଯେଉଁ ରୋଗଗ୍ରସ୍ତରେ ଥିଲେ, ତେଣୁ ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ ଏବଂ ସରକାରଙ୍କର ହିସାବରେ ଯେଉଁ ଡକୁମେଣ୍ଟ ତାଙ୍କୁ କୁହାହେଇଥିଲା ପ୍ରୋଭାଇଡ଼ କରିବା ପାଇଁ, ସେ ଆଭେଲେବୁଲ୍ ହେଇପାରିଲାନି। ସେଇ ଅବସ୍ଥାରେ ଅଛି। ଆପଣମାନେ ଯାହା ବର୍ତ୍ତମାନ ଅନୁଧ୍ୟାନ କଲେ, ଯେତିକି ସମ୍ଭବ ସରକାରଙ୍କ ତରଫରୁ ଯେକୌଣସି ସହାୟତା କଲେ ଆମେ ତା ଦେହରେ ସହଯୋଗ କରିବୁ ଏବଂ ସହଯୋଗ ନା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ।
ନାଇଁ, ଜଣେ ଲୋକ ପ୍ରତିନିଧି ହିସାବରେ ଆପଣ ଜାଣିଛନ୍ତି କି କିଭଳି ଅବସ୍ଥାରେ ଅଛି ବର୍ତ୍ତମାନ ସୁଲୋଚନା ସାହୁ ଏବଂ ତାର ଯେଉଁ ଦୁଇଟି ପିଲା ଏବଂ ତାର ସ୍ୱାମୀ ଅଦ୍ୱୈତ ସାହୁ, ଯିଏକି ଜଣେ ଗରିବ ଲୋକ, ମାନେ ଯାହାକୁ ବିଲୋ ପୋଭର୍ଟି ଲାଇନ୍ରେ ଅଛି, ପୋଭର୍ଟି ଲାଇନ୍ରେ।
ଜଣେ ଜନପ୍ରତିନିଧି ହିସାବରେ କେବେ କିଛି ଉଦ୍ୟମ କରିଛନ୍ତି ତାକୁ ସହାୟତା କରିବା ପାଇଁ, ସେ ଘର ଖଣ୍ଡେ ପାଉ କି କିଭଳି ଭାବରେ ବଞ୍ଚି ରହୁ? ଯେଉଁ ସରକାରଙ୍କର ଆପଣ ବିଭିନ୍ନ ଯୋଜନା ଅଛି, କିଛି ତା ପାଖରେ ପହଞ୍ଚେଇ ପାରିଛନ୍ତି କି?
ଶୁଣନ୍ତୁ, ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଗୋଟେ ପ୍ରକାର ରହୁଛି, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ପ୍ରକାର ରହୁଛି। ଜଣେ ପଞ୍ଚାୟତର ପ୍ରତିନିଧି ହିସାବରେ ତାଙ୍କ ହାତରେ ପାୱାର ନାହିଁ ଯେ ଗାଇଡ଼ଲାଇନ୍ କି ଓଭରଟେକ୍ କରି କିଛି ଦେଲେ ଏମାନେ ପାସ୍ କରିଦେବେ।
4 ବର୍ଷ ଭିତରେ କିଛି ସେମିତି?
ନାଇଁ, ତାଙ୍କର ଘର ପାଇଁ ଆମେ ଆପ୍ଲାଏ କରିଥିଲେ ଏବଂ ଆମେ ବି ପାସ୍ କରିଛୁ, ରେଜୁଲେସନ୍ କରିଦେଇଛୁ। ଯେତିକି ଘର ଆମର ସାଙ୍କସନ୍ ହେଇଥିଲା, ସେଥିରୁ ସେମାନେ ରିଇନକ୍ୱାରି କରି କିଛି ଘର କାଟିଦେଲେ।
ଏବେ ସେ ଚିକିତ୍ସା ପାଇଁ ତା ପାଖରେ ପଇସା ନାହିଁ, ମାନେ ସମ୍ବଳ ଯାହା କୁହନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ପାଇନାହାନ୍ତି।
ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ପାଇନାହିଁ। ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ କରିବାକୁ ଚାହୁଁଛନ୍ତି? କିଭଳି ସେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବ?
ଯାହା ସରକାର ଗାଇଡ଼ଲାଇନ୍ ଅନୁସାରେ ଅଛି, ଆମେ ସହଯୋଗ କରିବୁ, କିଛି ଇଏ ନାହିଁ। କିନ୍ତୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଯେଉଁଥିରେ କି ଟ୍ରିଟମେଣ୍ଟ ହେଇପାରିବ ସହଜରେ ସରକାରଙ୍କ ଅନୁଦାନରେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନି।
ସାର୍, ଆପଣ
ସେଭଳି କିଛି ଉଦ୍ୟମ କରିଛନ୍ତି କି?
ନାଇଁ, ସେମିତି ଉଦ୍ୟମ କରିନୁ, ଏ ତ କହିନାହାନ୍ତି।
ଆପଣ କୁଜଙ୍ଗ ଅଞ୍ଚଳବାସୀ ବି ଆପଣଙ୍କର ପଞ୍ଚାୟତବାସୀ କି କ'ଣ ମେସେଜ ଦେବେ? ଏଇଭଳି ଯେଉଁ ଅବସ୍ଥାରେ ପଡ଼ି ରହିଛନ୍ତି, କ'ଣ ମେସେଜ?
ନାଇଁ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର, ସହଯୋଗ କରିବା ଦରକାର ଏବଂ ଯାହା ଯଥାବିଧି ସରକାରଙ୍କ ଗାଇଡ଼ଲାଇନ୍ ହଉ ବା ପଞ୍ଚାୟତର ହଉ କିମ୍ବା ବ୍ଲକ ସ୍ତରରେ ହଉ, ସେମାନଙ୍କୁ ସାହାଯ୍ୟ କରିବା ନିହାତି ନିତାନ୍ତ ଆବଶ୍ୟକ।
ମୁଁ ଜ୍ୟୋତିପ୍ରକାଶ ପାଣି, ପାଟପୁର ପଞ୍ଚାୟତ ସମିତି ସଭ୍ୟ।
ଆପଣ ପଞ୍ଚାୟତରେ ଜଣେ କ୍ୟାନ୍ସର ପୀଡ଼ିତା ସୁଲୋଚନା ସାହୁ ଦୀର୍ଘ 4 ବର୍ଷ ଧରି ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ କହିବେ, ତାକୁ କିଭଳି ସାହାଯ୍ୟ ସହଯୋଗର ହାତ ମିଳିଛି?
ମୁଁ ତ ଆପଣଙ୍କଠୁ ବର୍ତ୍ତମାନ ଖବରଟି ପାଉଛି, ତାଙ୍କ ଘର ପକ୍ଷରୁ ମୋତେ କିଛି ଖବର ମିଳିନି। ତ ମୁଁ ଯେହେତୁ ଆପଣମାନଙ୍କଠୁ କଥା ଶୁଣିଲେଣି, ମୁଁ ମୋ ତରଫରୁ ଯାହା ସାହାଯ୍ୟ କଥା କରିବି, ପ୍ଲସ୍ ସରକାରୀ ସାହାଯ୍ୟ ଯାହା ମିଳିବ, ମୁଁ ସେ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁ।
ଶୌଚାଳୟଟି ଆଜ୍ଞା ନାହିଁ ଆଜିର ଦିନରେ, ମାନେ ଯେଉଁ ସରକାରୀ ଯୋଜନା।
ହଁ, ତାଙ୍କୁ ଯୋଗାଇ ଦିଆଯିବ, ଶୌଚାଳୟ ତାଙ୍କୁ ଯୋଗାଇ ଦିଆଯିବ।
ଯାହା ମୌଳିକ ସୁବିଧା ଆବଶ୍ୟକ ସେଥିରୁ ସେ ବଞ୍ଚିତ ଅଛନ୍ତି। ଘର ଖଣ୍ଡିଏ ହେଇପାରିନି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନାହିଁ। କ'ଣ କହିବେ?
ନାଇଁ, ବିଶେଷ ନଥିଲେ ରାସନ କାର୍ଡ଼ରେ ତାଙ୍କର ସେ ଟ୍ରିଟମେଣ୍ଟ ହେଇପାରିବେ। ସେ ଆମକୁ ଏ ବିଷୟରେ ଆଗରୁ ଜଣେଇଥାନ୍ତେ, ଆମେ ତାକୁ କିଛି ପଦକ୍ଷେପ ନେଇଥାନ୍ତୁ। ଯେହେତୁ ଆମେ ଏବେ ଜାଣିଲୁଣି ଆପଣଙ୍କ ମାଧ୍ୟମରେ, ପଦକ୍ଷେପ ଯାହାହେଲେ ଆମେ ନେବୁ।